ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗତ 2 ଦିନ ମଧ୍ୟରେ କିଛି ଆରାମ ପାଇବା ପରେ ଶୀତର ଅବସ୍ଥା ଓଡ଼ିଶାରେ ଫେରିବାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସର୍ବନିମ୍ନ କିମ୍ବା ରାତିର ତାପମାତ୍ରା ପରିବର୍ତ୍ତନ ଆସିବ ବୋଲି ଭାରତର ପାଣିପାଗ ବିଭାଗ ସୂଚନା ଦେଇଛି। ଦୁଇରୁ ଅଧିକ ସନ୍ତାନ ଥିଲେ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ଭାରତୀୟ ନାଗରିକ। ବର୍ତ୍ତମାନ ସୁଦ୍ଧା ଦେଶରେ ଏହି ନିୟମ ରହିଛି, ହେଲେ ଏହାକୁ ବଦଳାଇବାକୁ ଯାଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ସରକାର ଏହାର ବିପରୀତରେ ନିୟମ ଆଣିବାକୁ ଯାଉଛନ୍ତି। ଅର୍ଥାତ୍ ଦୁଇରୁ କମ୍ ସନ୍ତାନ ଥିଲେ ଏଣିକି ରାଜ୍ୟର ବାସିନ୍ଦା ନିର୍ବାଚନ ଲଢ଼ିପାରିବେ ନାହିଁ। ଦୁଇରୁ ଅଧିକ ସନ୍ତାନ ଥିବା ଆଶାୟୀ ହିଁ ପୌର ପରିଚୟ ଏବଂ ଦୁଇରୁ ଅଧିକ ସନ୍ତାନ ଥିବା ଆଶାୟୀ ହିଁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ। ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ଅନୁମୋଦନ ଦେବା ଉପରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ବୁଧବାର ବିଳମ୍ବିତ ରାତିରେ ବଲିଉଡର ଅଭିନେତା ସୈଫ ଅଲି ଖାନଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି। ଏହି ଆକ୍ରମଣ କିଏ ଓ କାହିଁକି କରିଛି ଚର୍ଚ୍ଚା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କ ଫଟୋ ସାମ୍ନାକୁ ଆସିଛି। ଗୁରୁବାର ମୁମ୍ବାଇ ପୋଲିସ କହିଛି ଯେ ଅଭିନେତାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ଚୋରି ଉଦ୍ଦେଶ୍ୟରେ ଅଗ୍ନି ନିର୍ଗମନ ସିଢ଼ି ଦେଇ ଘରେ ପ୍ରବେଶ କରିଥିଲେ ଏବଂ ଅନେକ ସମୟ ସେଠାରେ ରହିଥିଲେ। ସୈଫ ଅଲି ଖାନ ତାଙ୍କ ପରିବାର ସହିତ ରହୁଥିବା 12 ନମ୍ବର ମହଲାରେ ସେହି କୋଠରୀରେ ସିସିଟିଭି ଫୁଟେଜରୁ ସ୍ଥଗିତ ଅଭିଯୁକ୍ତ କଏଦ ହୋଇଛି। ପଦ୍ମ ପୁରସ୍କାର ବିଜେତାଙ୍କୁ ସହାୟତା ରାଶି ଘୋଷଣା। ମାସିକ 30,000 ଟଙ୍କା ସହାୟତା ରାଶି ଦେବେ ରାଜ୍ୟ ସରକାର। ଚଳିତ ମାସ ଜାନୁଆରୀରେ ସହାୟତା ରାଶି ପ୍ରଦାନ କରାଯିବ ନେଇ ଏନେଇ ସୂଚନା ରହିଛି। ଏନେଇ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ସୂଚନା ଜାରି ରହିଛି। ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ଝିଅ ଦୀପାଳି ଦାସ ଦାବି କରିଛନ୍ତି। ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଏହାର ଭିତରେ ବିଜେଡି ବିଧାୟକ ମନୋହର ରାନ୍ଧାରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ତାଙ୍କୁ ସିବିଆଇ କିମ୍ବା କାହାକୁ ଦେଲେ ମୁଖ୍ୟ ଆସାମୀ ଧରା ପଡ଼ିବ, ସେଟାକୁ ସରକାର ନିଷ୍ପତ୍ତି ନେବା ଦରକାର। ଯେହେତୁ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ଝିଅ ଦାବି କରିଛନ୍ତି, ତେଣୁ ସିବିଆଇ ତଦନ୍ତ ହେବା ନିତ୍ୟାନ୍ତ ଆବଶ୍ୟକ। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଗୋଟିଏ ଓଭରରେ 43 ରନ୍ ମାରିଦେଲେ ଷ୍ଟାର ପ୍ଲେୟାର ଋତୁରାଜ ଗାଏକ୍ୱାଡ। 6 ବଲରେ 7 ଛକା। ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଏପରି କାରନାମା ଦେଖି ବିଶ୍ୱ ଚକିତ ହୋଇଛି। 6 ବଲରୁ 6ଟି ଛକା ନୁହେଁ, ବରଂ 7ଟି ଛକା ମାରି ସମସ୍ତଙ୍କୁ ଅକ୍କାବକ୍କା କରିଦେଇଥିଲେ Ruturaj Gaikwad. Bureau report, R News Odisha.